ପାଠ ପଢ଼ିବା ପାଇଁ ହଷ୍ଟେଲରେ ଛାଡ଼ିଥିଲୁ। ଘରୋଇ କଲେଜରେ ପାଠ ପଢ଼ୁଥିଲା। ହେଲେ ଟଙ୍କା ଚୋରି କରିଛି କହି ମୋ ଝିଅକୁ ମାରିଦେଲେ। ଏବେ ମିଛ କହୁଛନ୍ତି ସମସ୍ତେ। ମୋ ଝିଅକୁ ତା ରୁମମେଟ୍ ମାନେ ହିଁ ମାରିଛନ୍ତି। ଏକ ଘରୋଇ କଲେଜରେ ପାଠ ପଢ଼ୁଥିବା ଝିଅର ସନ୍ଦେହଜନକ ମୃତ୍ୟୁ ପରେ କିଛି ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ପାଠ ପଢ଼ି ବଡ଼ ମଣିଷ ହେବ, ସୁନ୍ଦର ଭବିଷ୍ୟତ ଗଢ଼ିବ ବୋଲି ପେଟ କାଟି ଟଙ୍କା ଖର୍ଚ୍ଚ କରି ଘରୋଇ କଲେଜରେ ପାଠ ପଢ଼ାଉଥିଲେ ମା ବାପା। ହେଲେ ବର୍ଷେ ପରେ ଝିଅ ଶବ ହୋଇ ଫେରିଲା। ଚାଲିଗଲା ଝିଅର ଜୀବନ। ସରଳ ଝିଅଟିଏ ଥିଲା, କାହାକୁ କିଛି କହିନି। ତା ମୃତ୍ୟୁ କେମିତି ହେଲା ବୁଝିପାରୁନୁ ବୋଲି କହୁଛନ୍ତି ପରିବାର ଲୋକେ।
ପୁଣି ତା ବାପାଙ୍କୁ ଫୋନ୍ କରିଥିଲା ରାତି 11ଟା ବେଳକୁ। ସେତେବେଳକୁ କହିଲେ ଯେ ସେ କାହାର ଟଙ୍କା ହଜିଥିଲା, ତାକୁ ଚୋର କହୁଛନ୍ତି ଛୁଆକୁ। ସେଇ ସମୟରେ ସେ କାନ୍ଦି କାନ୍ଦି ତା ବାପାଙ୍କୁ ଫୋନ୍ କରିଥିଲା, ମୁଁ ବାପା ଟଙ୍କା ନେଇନି ଆଉ ମୋତେ ଫୋନ୍ ଚୋର ବୋଲି କହୁଛନ୍ତି। ତାପରେ ତା ବାପା କହିଲେ ଦେ ନା ୱାର୍ଡ଼େନକୁ ଦେ, ମୁଁ ତ କଥା ହୁଏ। କିନ୍ତୁ ୱାର୍ଡ଼େନ ଫୋନ୍ ଧରିଲେନି, କଥା ବି ହେଲେନି। ତାପରେ ଛୁଆ ଯେଉଁ ପଡ଼ିଯାଇଛି, ସିଏ ତ କହୁଛନ୍ତି ପଡ଼ିଛି, କିନ୍ତୁ ଆମେ ଭାବୁଛୁ ଛୁଆକୁ ମାରି ଦେଇଛନ୍ତି। ଛୁଆର ଦେହ ହାତ ଚାରିଆଡ଼େ ରାମ୍ପୁଡ଼ା ବାଡ଼ିରେ ବାଡ଼େଇବା ଭଳିଆ ଦାଗ ରହିଛି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବଣତାଳପଦା ଗାଁର ପ୍ରତାପ ଚନ୍ଦ୍ର ବେହେରାଙ୍କ ଝିଅ ସାବିତ୍ରୀ ବେହେରା ବାଲେଶ୍ଵର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ଏକ ଘରୋଇ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ସିଡିରୁ ଖସିପଡ଼ି ତାଙ୍କ ମୃତ୍ୟୁ ହୋଇଥିବା କଲେଜ କର୍ତ୍ତୃପକ୍ଷ କହୁଥିବା ବେଳେ ଏହାକୁ ବିଶ୍ୱାସ କରୁନାହାନ୍ତି ପରିବାର ଲୋକେ। ରୁମମେଟ୍ ଏବଂ ହଷ୍ଟେଲ ୱାର୍ଡେନ୍ ଉପରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ସେପଟେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସକୁ ଏ ବାବଦରେ ପଚାରିବାରୁ ସେ ମୁହଁ ବୁଲାଉଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାଇଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।